କୁଜଙ୍ଗ ପରିବା ମାର୍କେଟ ବଣ୍ଟନରେ ମହାଦୁର୍ନୀତି। କୁଜଙ୍ଗରେ ଦୀର୍ଘଦିନ ଧରି କ୍ଷୁଦ୍ର ପରିବା ବ୍ୟବସାୟୀମାନେ ଶେଷରେ ଦୁର୍ନୀତିର ଶିକାର ହୋଇଥିବା କୁଜଙ୍ଗ କ୍ଷୁଦ୍ର ପରିବା ବ୍ୟବସାୟୀ ସଂଘର ସଭାପତି ହୃଷିକେଶ ନାଥ ପ୍ରକାଶ କରିଛନ୍ତି। ଆଜିକୁ 7 ମାସ ହେଲେ ଆମଠାରୁ ଘର ପ୍ରତି ଲକ୍ଷେ ଟଙ୍କା ଏବଂ ଏକ ବର୍ଷର ଆଡଭାନ୍ସ ନେଇଥିଲେ ମଧ୍ୟ ଆଜି ଯାଏ ସେମାନଙ୍କର ଚାବି ସେମାନଙ୍କୁ ଦିଆଯାଉନାହିଁ। କୋର୍ଟର ସବୁ ଟର୍ମ ଆଉ କଣ୍ଡିସନକୁ ପରିବା ବ୍ୟବସାୟୀମାନେ ପୂରଣ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଚାବି ଦିଆଯାଇନାହିଁ। ଆଜି ମୌଖିକ ଭାବେ ଚାବି ଦିଆଯିବା କଥା, ହେଲେ ଯେତେବେଳେ ବ୍ଲକ ଯାଇ ଚାବି ମାଗିଥିଲେ, ବିଡିଓ ସମ୍ପୂର୍ଣ୍ଣ ଫାଙ୍କି ଦେଇଥିଲେ। କହିଥିଲେ କଲେକ୍ଟରଙ୍କ ପାଖରେ କେସ୍ ପେଣ୍ଡିଂ ଅଛି କହି କଥା ଫାଙ୍କି ଦେଇଥିଲେ ଏବଂ ଲୋକମାନଙ୍କୁ ଲଗାଇ ଘରକୁ ଭାଙ୍ଗି ଦିଆଯାଉଛି ବୋଲି ସଭାପତି ହୃଷିକେଶ ନାଥ ପ୍ରକାଶ କରିଛନ୍ତି। ଯଦି କୁଜଙ୍ଗ ପ୍ରଶାସନ ପରିବା ମାର୍କେଟ ଚାବି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଦୃଢ଼ ଜବାବ ଦିଆଯିବ ବୋଲି ସଭାପତି ହୃଷିକେଶ ନାଥ କହିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ବାବା ସେଠୀ।
କ'ଣ ଆପଣଙ୍କର ଅଭିଯୋଗ?
ଅଭିଯୋଗ ଯେ ଆମେ ଘର ପାଇଁ ଯେଉଁ ଆପ୍ଲାଏ କରିଥିଲୁ ଏବଂ ଆମ ସବୁ ପଇସା ନେଇଥିଲେ କୋର୍ଟର ଅର୍ଡ଼ର ଅନୁସାରେ, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। 7 ମାସ ହେଇଗଲାଣି। ତେଣୁ ଆମେ ବିଡ଼ିଓ ଦେଉନାହାନ୍ତି।
କିଏ ଦଉନାହାନ୍ତି? କ'ଣ କହୁଛନ୍ତି?
କହୁଛନ୍ତି ମୋ କତିରେ କିଛି ନାହିଁ, ମୁଁ ଯାହା କରିବା କଥା କରିଦେଇଛି, ପଇସା ରଖିଛି ସତ, କିନ୍ତୁ ହେଲେ ମୋ ଉପରେ ଅଫିସର ଅଛନ୍ତି କଲେକ୍ଟର, ମୁଁ କଲେକ୍ଟରଙ୍କୁ ଦେଇଛି, କଲେକ୍ଟର ଯାହା କରିବେ।
ହୃଷିକେଶ ନାଥ, କୁଜଙ୍ଗ କ୍ଷୁଦ୍ର ବ୍ୟବସାୟୀ ସଂଘ ସଭାପତି।
କ'ଣ ରହିଛି ଆପଣଙ୍କର?
ମୋର ଅଭିଯୋଗ ହେଲା, ଆମେ କୁଜଙ୍ଗ ବଜାରରେ ଦୀର୍ଘ ବର୍ଷ ଧରି ବ୍ୟବସାୟ କରୁଥିଲା ବେଳେ ଆମକୁ ସେଠୁ ଉଚ୍ଛେଦ କରାଗଲା। ଉଚ୍ଛେଦ କରାଗଲା ପରେ ଆମେ ଅନଶନ କରିଛୁ ଏବଂ ତହସିଲଦାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ମୌଖିକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଆମକୁ ଘର ନ ଦେବା କାରଣରୁ ଆମେ କୋର୍ଟର ଦ୍ୱାରସ୍ଥ ହେଇଥିଲୁ। କୋର୍ଟର ଦ୍ୱାରସ୍ଥ, କୋର୍ଟ ଆମକୁ ଅର୍ଡ଼ର ଦେଇଛନ୍ତି ଘର ଦେବା ପାଇଁ ଏବଂ ବ୍ଲକର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ କରିଥିଲେ, ସେ ଟର୍ମ ଆଣ୍ଡ କଣ୍ଡିସନ୍କୁ ଆମେ ଫୁଲ୍ କରିଛୁ ଏବଂ କୋର୍ଟ ନିର୍ଦ୍ଦେଶକୁ ଅବଜ୍ଞା କରି ଆମଠାରୁ ସିକ୍ୟୁରିଟି ମନି ଲକ୍ଷେ ଟଙ୍କା ଏବଂ ଗୋଟିଏ ବର୍ଷର ଘର ଭଡ଼ା ନେଇସାରିଲା ପରେ 7 ମାସ ବିତିଗଲାଣି, ଆମକୁ ଚାବି ଦେଉନାହାନ୍ତି। ଆଜି କହିଥିଲେ ଆମକୁ ଦେବେ ବୋଲି ମୌଖିକ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ତାକୁ ଫାଙ୍କୁଛନ୍ତି ଏବଂ ତା ସହିତ କହୁଛନ୍ତି କି ଯାହା ଷ୍ଟାଟସ୍ ଅଛି ଆମେ କଲେକ୍ଟରଙ୍କୁ ଦେଇଦେଇଛୁ, କଲେକ୍ଟରଙ୍କ କତିରେ କେସ୍ ପେଣ୍ଡିଂ ଅଛି। କିଛି କେସ୍ର ରେକର୍ଡ଼ ଦେବା ପାଇଁ ମନା କରୁଛନ୍ତି। କହୁଛନ୍ତି ଷ୍ଟାଟସ୍ ଯାହା ଅଛି ମୁଁ ଦେଇଦେବି, ମୋତେ ମାଗିଲେ ମୁଁ ଦେବି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଘର ଦେଉନାହାନ୍ତି ଏବଂ ସେଠି ଲୋକମାନଙ୍କୁ ଲଗାଇ ସେ ଘରକୁ ମଧ୍ୟ ଭାଙ୍ଗିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ସେ ଘର ମଧ୍ୟ ବର୍ତ୍ତମାନ ଭାଙ୍ଗିଗଲାଣି।
ଆପଣ କ'ଣ ଚିନ୍ତା କରୁଛନ୍ତି, ଆଗାମୀ ଦିନରେ କ'ଣ ଚିନ୍ତା କରୁଛନ୍ତି?
ଆଗାମୀ ଦିନରେ ଆମଠାରୁ ଟଙ୍କା ନେଇକରି ଯେଉଁଭଳି ଭାବରେ ଆମକୁ ମାନସିକ ଯନ୍ତ୍ରଣା ଦେଉଛନ୍ତି, ଅତୀତରେ ଆମକୁ ଧ୍ୱଂସ କରିଛନ୍ତି, ଆମର ପିଲା ଛୁଆଙ୍କୁ ପଢ଼େଇ ନପାରି ମଧ୍ୟ ଆମର ଭବିଷ୍ୟତ ଧ୍ୱଂସ କରିଛନ୍ତି। ବର୍ତ୍ତମାନ ଆମକୁ ଯେଉଁ ପ୍ରକାର ଆତ୍ମହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ଗୋଟିଏ ପ୍ରକାର ଅଲିଖିତ ନିର୍ଦ୍ଦେଶ ଦେଉଛନ୍ତି, ତାର ପରିଣାମ ଆଗକୁ ମାନସିକ ବିକୃତି ଅବସ୍ଥାରେ କ'ଣ ଘଟିବ ସେ କଥା ବର୍ତ୍ତମାନ କହିବା ଅବସମ୍ଭାବୀ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।